ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାତି ପାହିଲେ ଭୋଟ। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅଧୀନସ୍ଥ 28ଟି ବିଧାନସଭା ଆସନରେ ହେବ ମତଦାନ। ଏଥିପାଇଁ ମୋଟ 7233ଟି ମତଦାନ କେନ୍ଦ୍ର କରାଯାଇଛି। ବୁଥରେ ପହଞ୍ଚି ଇଭିଏମ୍, ଭିଭିପ୍ୟାଟ୍ ଯାଞ୍ଚ କରିଛନ୍ତି ପୋଲିଂ ପାର୍ଟି। ସମ୍ବେଦନଶୀଳ ବୁଥଗୁଡ଼ିକରେ ଅଧିକ ସୁରକ୍ଷା ସହିତ ସିସିଟିଭି ବ୍ୟବସ୍ଥା କରାଯାଇଛି।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାର ମୋଟ 886 ବୁଥରେ ପୋଲିଂ କର୍ମଚାରୀ ପ୍ରସ୍ତୁତ। ଚଳାଇଛନ୍ତି ଇଭିଏମ୍, ଭିଭିପାଟ୍ର ପରୀକ୍ଷା ନିରୀକ୍ଷା। ବ୍ରହ୍ମପୁର ଆଇଟିଆଇ ଓ ସରକାରୀ ପଲିଟେକ୍ନିକ୍ କଲେଜରେ ପ୍ରିଜାଇଡିଂ ଓ ପୋଲିଂ ଅଫିସରଙ୍କୁ ତାଲିମ ଦିଆଯାଇଛି। 139 ସମ୍ବେଦନଶୀଳ ବୁଥରେ ଅଧିକ ସୁରକ୍ଷା ବ୍ୟବସ୍ଥା ସହ ଲଗାଯାଇଛି ସିସିଟିଭି। ସେପଟେ ଶୃଙ୍ଖଳାର ସହ ମତଦାନ ପରିଚାଳନା ପାଇଁ ସେକ୍ଟର ଅଫିସରଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ।
କାଲି ରିସିଭ୍ କଲା ପରେ ଏଇଠି 7ଟାରେ ପହଞ୍ଚିଲୁ। ତାପରେ ଆମର ଏଠି ବୁଥ୍ କମ୍ପାର୍ଟମେଣ୍ଟ ସବୁ ରେଡ଼ି କରିଦେଲୁଣୁ। ବର୍ତ୍ତମାନ କାଗଜପତ୍ର ସବୁ ରେଡ଼ି କରୁଛୁ। ଆଉ ଆଶା ଏଥର ବହୁତ ସୁବିଧାରେ ଏ ଭୋଟ କାର୍ଯ୍ୟକ୍ରମ ସରିବ।
ଭୟମୁକ୍ତ ଇଲେକ୍ସନ ଇନସ୍ୟୋର କରିବା ପାଇଁ ପୁଲିସ ତରଫରୁ ପ୍ରପର ସବୁ ଇନସ୍ୟୋର କରାଯାଇଛି। Force deployment, QRT deployment, mobile parties ସବୁ ବ୍ୟବସ୍ଥା ତାଙ୍କ ଲେଭେଲରେ ପୁରା ଆସେସମେଣ୍ଟ କରିକି ସେମାନେ କରିଛନ୍ତି।
139, 139ଟି ବୁଥ୍ କ୍ରିଟିକାଲ ବୁଥକୁ ବୋଲି ବିମୋଚନ କରାହେଇଛି। ଟୋଟାଲ ତିନି company CAPF, Central Armed Police Force ଆମକୁ ମିଳିଛି ଏବଂ ସେ ଆର୍ମ ପୁଲିସ ଫୋର୍ସ ଯେଉଁ ଆମେ କହିଲୁ ସମ୍ବେଦନଶୀଳ ବୁଥ୍, ସେଇଗୁଡ଼ାକରେ ସେ ଆର୍ମ ପୁଲିସ ଫୋର୍ସକୁ ଡିପ୍ଲୟମେଣ୍ଟ କରାହେଇଛି।
କଳାହାଣ୍ଡି ଜିଲ୍ଲାରେ 1405 ମତଦାନ କେନ୍ଦ୍ର, ସେ ଭିତରୁ 226ଟି ଉତ୍ତେଜନା ପ୍ରବଣ ବୁଥ୍। 13ଟି ବ୍ଲକରୁ 11ଟି ମାଓପ୍ରବଣ ହୋଇଥିବାରୁ ସୁରକ୍ଷା ଉପରେ ଫୋକସ୍ କରିଛି ପୋଲିସ ପ୍ରଶାସନ। ପ୍ରତି ବୁଥରେ ମୁତୟନ ହୋଇଛନ୍ତି ଏକ ସେକ୍ସନ ଫୋର୍ସ। ପ୍ରାୟ 10,000 କର୍ମଚାରୀ ମତଦାନ ପ୍ରକ୍ରିୟାରେ ହୋଇଛନ୍ତି ନିଯୁକ୍ତ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ମୋଟ 983 ବୁଥରେ ପ୍ରସ୍ତୁତି ଚୂଡ଼ାନ୍ତ। ଜିଲ୍ଲାପାଳ କହିଛନ୍ତି, ସେକ୍ଟର ଅଫିସର, ଅବଜର୍ଭର, ମାଇକ୍ରୋ ଅବଜର୍ଭରଙ୍କୁ ନିୟୋଜିତ କରାଯାଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ବୁଥରେ ଭୋଟ ପାଇଁ ସଜବାଜ ସରିଆସିଲାଣି। କୋରାପୁଟ ଓ ଜୟପୁର ଷ୍ଟ୍ରଙ୍ଗରୁମ୍ରୁ ଇଭିଏମ୍ ନେଇ ନିଜ ନିଜ ମତଦାନ କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି ପୋଲିଂ ପାର୍ଟି। ମୋଟ 1142 ବୁଥ୍ ଭିତରୁ 157ଟି ସମ୍ବେଦନଶୀଳ ଓ 72ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି।
1355 booths polling parties have already been dispersed. They have reached safely at their destination. 1405 booths, out of that 226 are critical, which have been given force multipliers.
983 ବୁଥରେ ଏବଂ ରିଜର୍ଭ ମଧ୍ୟ ଯଦି ନେବା, ତାହେଲେ 7500ରୁ ଅଧିକ ଆମର ପୋଲିଂ ପର୍ସନାଲ ସେମାନେ ପହଞ୍ଚି ସାରିଛନ୍ତି। ସମସ୍ତ ପ୍ରସ୍ତୁତି ପର୍ବ ରହିଯାଇଛି ଏବଂ ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ହିସାବରେ ଯେଉଁ ଏସିଓର୍ଡ ମିନିମମ୍ ଫେସିଲିଟିସ୍ ରଖିବା କଥା ବୁଥ୍ ଗୁଡ଼ାକରେ, ତାର ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି।
ପ୍ରତି ବୁଥକୁ ଆମେ ମ୍ୟାନ୍ ପାୱାର ଦେଇଛୁ। ଯେଉଁ ମେଜରମେଣ୍ଟ ଆମର ୟାର୍ଡ ଷ୍ଟିକ୍ ଇଲେକ୍ସନ କମିଶନ ନିର୍ଦ୍ଦେଶନ ଦେଇଛୁ, ନକ୍ସଲ ପ୍ରବଣ ଏରିଆରେ ଯେଉଁ ପ୍ରକାର ମ୍ୟାନ୍ ପାୱାର ଦେବା କଥା ସେ ଅନୁସାରେ ଆମେ ଦେଇଛୁ। ଆମେ ଦେଖୁଛୁ ଏଡିକ୍ୱେଟ୍ ଫୋର୍ସ ଦେଇଛୁ ଏବଂ ଦେଖୁଛୁ ଯେମିତି ଆମର ଆସନ୍ତା ଇଲେକ୍ସନଟା ଶାନ୍ତି ଶୃଙ୍ଖଳା ଭାବେ ଆମର କମ୍ପ୍ଲିଟ୍ ହେବ।
ରାୟଗଡ଼ା ଜିଲ୍ଲାରେ ତିନିଟି ବିଧାନସଭା ଆସନରେ ମତଦାନ ସାବ୍ୟସ୍ତ କରିବେ 6,59,422 ଭୋଟର। ମତଦାନ କେନ୍ଦ୍ର କରାଯାଇଛି 871ଟି। 50ରୁ ଅଧିକ ସମ୍ବେଦନଶୀଳ ବୁଥ୍ ଉପରେ ରହିଛି ଅଧିକ ନଜର। ଏଠାରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ଯାଞ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ କିଭଳି ସୁରୁଖୁରୁରେ ଭୋଟ ସରିବ, ତାହା ରାଜ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ମୁଖ୍ୟତଃ ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାକୁ ନେଇ ବଢ଼ିଛି ଚିନ୍ତା। ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ପୋଲିଂ ପାର୍ଟିକୁ ନିଆଯାଇଛି ଆକାଶ ମାର୍ଗରେ। ବାୟୁସେନାର ହେଲିକପ୍ଟର ଯୋଗେ ପ୍ରିଜାଇଡିଂ ଏବଂ ପୋଲିଂ ଅଫିସର ଯାଇଛନ୍ତି ବିଚ୍ଛିନ୍ନାଞ୍ଚଳକୁ। ପୋଲିଂ ପାର୍ଟିମାନଙ୍କୁ ପ୍ରଥମେ ନିଆଯାଇଛି ବିଚ୍ଛିନ୍ନାଞ୍ଚଳର କୁନ୍ତୁରପଦରେ ଥିବା ବେସ୍ କ୍ୟାମ୍ପକୁ। ସେଠାରୁ ପୋଲିସ କଡର ମଧ୍ୟରେ ବିଭିନ୍ନ ବୁଥକୁ ପୋଲିଂ କର୍ମଚାରୀମାନଙ୍କୁ ପଠାଯାଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ବିଚ୍ଛିନ୍ନାଞ୍ଚଳରେ ଥିବା ନଅଟି ଭିନ୍ନ ଭିନ୍ନ ବୁଥକୁ ଏକାଠି କରାଯାଇଛି। ଜିଲ୍ଲାର ମୋଟ 540ଟି ମତଦାନ କେନ୍ଦ୍ର ରହିଛି। ସେ ଭିତରେ 126ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ରାଜ୍ୟ ପୋଲିସ ସହିତ ବିଏସ୍ଏଫ୍, ଏସ୍ଓଜି, ଆଇଆର୍ବି ଏବଂ ଡିଭିଏଫ୍ ବାହିନୀ ପକ୍ଷରୁ ନକ୍ସଲ ପ୍ରବଣ ଅଞ୍ଚଳରେ ଜୋରଦାର କମ୍ବିଂ କରାଯାଉଛି।
ମାଲକାନଗିରିରେ ବର୍ତ୍ତମାନ ଚାର ବାଟାଲିୟନ ବିଏସ୍ଏଫ୍ ଫୋର୍ସ ଅଛି, ତା ସହିତ ଡିଭିଏଫ୍ ଆଉ ଏସ୍ଓଜି ଟିମ୍ସ ଅଛି। ଇଏ ସବୁ ଟିମ୍ ଏଡିସନରେ ନୂଆ କମ୍ପାନିଜ୍ ମଧ୍ୟ ଆସୁଛି।
ତ ଏସବୁ ଫୋର୍ସେସକୁ ଆମେ ୟୁଜ୍ କରିକି ମାଓ ପ୍ରଭାବିତ ଏରିଆରେ ଆଣ୍ଟି ମାଓଇଷ୍ଟ ଅପରେସନ୍ସ କରିବୁ ଆଉ ଆମେ ଚେଷ୍ଟା କରିବୁ କି ଯେଉଁ ଆମର ସବୁ ବୁଥ୍ ଅଛି, ସବୁ ଯେଉଁ ଇଲେକ୍ସନ୍ ଅଛି, ସେଇଟା ପିସଫୁଲ୍ ରହିବ।
ବହୁତ ଉତ୍ସୁକ ଅଛୁ। ଏ 2019ର ଜେନେରାଲ ଇଲେକ୍ସନ୍, ଏଇଟା ଗୋଟେ ହିଷ୍ଟୋରିକ୍ ଜେନେରାଲ ଇଲେକ୍ସନ୍ ହେବ ବୋଲିକିନା ଆମେ ଆଶା କରୁଛୁ। ଆଉ ଏ ଇଲେକ୍ସନରେ ଟୋଟାଲ ଯୁବଗୋଷ୍ଠୀ, ଯୁବ ଭୋଟରଙ୍କର ଉପରେ।
ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ କିଭଳି ସୁରୁଖୁରୁରେ ଭୋଟ ସରିବ ତାହା ରାଜ୍ୟ ପୋଲିସ ପାଇଁ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ। ମୁଖ୍ୟତଃ ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାକୁ ନେଇ ବଢ଼ିଛି ଚିନ୍ତା। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା ବ୍ଲକରେ ଥିବା ନିୟମଗିରି ଅଞ୍ଚଳରେ ରହିଛି ଅତ୍ୟନ୍ତ ସ୍ପର୍ଶକାତର ବୁଥ୍। ସେସବୁ ମତଦାନ କେନ୍ଦ୍ରଗୁଡ଼ିକରେ ଅଧିକ ଫୋର୍ସ ନିୟୋଜିତ କରାଯାଇଛି। ସମଗ୍ର ଜିଲ୍ଲାରେ ମତଦାନ ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି ପ୍ରାୟ 1400 ପୋଲିସ କର୍ମଚାରୀ, 11 ପ୍ଲାଟୁନ୍ ସିଆର୍ପିଏଫ୍ ଏବଂ 2 ପ୍ଲାଟୁନ୍ ବିଏସ୍ଏଫ୍। ସୀମାନ୍ତରେ ଏରିଆ ଡୋମିନେସନ ଏବଂ କମ୍ବିଂକୁ ଜୋରଦାର କରାଯାଇଥିବା କହିଛନ୍ତି ଏସ୍ପି।
ନକ୍ସଲ ଏରିଆରେ ଫୋର୍ସ ବିଏସ୍ଏଫ୍, ସିଆର୍ପି, ଆମର ଜିଲ୍ଲା ଫୋର୍ସ, ଏସ୍ଓଜି, ଡିଭିଏଫ୍ ସମସ୍ତଙ୍କୁ ନେଇକି ଆମେ ଏରିଆ ଡମିନେସନ୍ କରୁଛନ୍ତି। ଆଉ ଗ୍ରାଉଣ୍ଡ ଲେଭେଲରେ ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଆମେ ବଢ଼ାଇଛୁ। ଆଉ ଭଲନରେବଲ୍ ବୁଥ୍ସରେ ଆମର ଏସ୍ଏସ୍ବି ଫୋର୍ସ ଟାଉନ୍ ଭିତରେ ନାକା ପାଇଁ, ଚେକପୋଷ୍ଟ ପାଇଁ ସବୁ ଆମେ ଲାଗିବୁ।
କାଲି ଆମର ବୁଥ୍ ଅଛି, ଜୁରୁଡ଼ି 22, ଜୁରୁଡ଼ି ବୁଥ୍ ଅଛି। କାଲିକୁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିବା। ଆମେ ସବୁ କାହାକୁ ଭଲ ପାଉଛନ୍ତି ତାକୁ ଭୋଟ ଦିଆଯିବ।
ଏଥର ନିର୍ବାଚନରେ ପ୍ରଥମ ଥର ପାଇଁ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ ସ୍ୱତନ୍ତ୍ର ବୁଥ୍, ଯେଉଁ ବୁଥରେ ମତଦାନ ପରିଚାଳନା କରିବେ କେବଳ ମହିଳା ପୋଲିଂ କର୍ମଚାରୀ। ପ୍ରିଜାଇଡିଂ ଅଫିସରଙ୍କଠାରୁ ଆରମ୍ଭ କରି ପୋଲିଂ ଅଫିସର, କର୍ମଚାରୀ ସମସ୍ତେ ମହିଳା। ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁରରେ ହେଉଛି ଏହି ପିଙ୍କ ବୁଥ୍।
ଏଥର ନିର୍ବାଚନରେ ମହିଳା ସଶକ୍ତିକରଣର ଝଲକ। ସ୍ୱତନ୍ତ୍ର ଭାବେ ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛି ମତଦାନ କେନ୍ଦ୍ର। ନବରଙ୍ଗପୁର ସହରର 126 ନମ୍ବର ବୁଥକୁ କରାଯାଇଛି ପିଙ୍କ ବୁଥ୍। ଏଠାରେ ଭୋଟ ଗ୍ରହଣର ସମସ୍ତ ଦାୟିତ୍ୱ ନେଇଛନ୍ତି ମହିଳା କର୍ମଚାରୀ। ଜିଲ୍ଲାପାଳ କହିଛନ୍ତି, ନବରଙ୍ଗପୁରରେ ଅଧିକ ମହିଳା ଭୋଟର ଥିବାରୁ ମହିଳାଙ୍କ ଦ୍ୱାରା ବୁଥ୍ ପରିଚାଳନା କରାଯାଉଛି।
ଆମେ ବି ଉତ୍ସାହିତ ଅଛୁ, ଯେହେତୁ ଆମକୁ ଫାର୍ଷ୍ଟ ଟାଇମ୍ ବି ଆସାଇନ୍ କରାହେଇଛି କାମଟା। ଆମେମାନେ ତ ସବୁ କାମ କରିଆସିଛୁ, ଫାର୍ଷ୍ଟ ଟାଇମ୍ ଆମକୁ ଆସାଇନ୍ କରାହେଇଛି। ଆମର ଅଲ୍ ପୋଲିଂ ପର୍ସନାଲ୍ ଆମର ଲେଡ଼ିଜ୍ ଅଛନ୍ତି। ଏଟାକୁ ଲେଡ଼ିଜ୍ ବୁଥ୍ କରି ତାକୁ ଡିକ୍ଲେୟାର କରାହେଇଛି। ଆମେ ପୁରା ସୁରୁଖୁରୁରେ କାମ କରିବୁ।
ମହିଳା ବୁଥ୍ ଗୋଟେ ନୂଆ ସୃଷ୍ଟି ହୋଇଥିବାରୁ ଆମର ଯେତେ କର୍ମଚାରୀ ଆମେ ଏଠି ନିଯୁକ୍ତି ହେଇଛି, ସବୁଯାକ ମହିଳା। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଅଛି, ଯେମିତି ଆମେ କାର୍ଯ୍ୟ ସୁରୁଖୁରୁରେ କରିପାରିବୁ।
ଏବଂ ବିଶେଷ କରି ମହିଳା କର୍ମଚାରୀମାନେ ଯେଉଁ ଆଗଭର ହେଇକରି ଆସିଛନ୍ତି ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ପୋଲିଂ କାର୍ଯ୍ୟ, ଭୋଟ ଗ୍ରହଣ ଯେଉଁ କାର୍ଯ୍ୟକ୍ରମ କରିବେ ଅଧିକାରୀ ହିସାବରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ।
ବ୍ରହ୍ମପୁର ସହରରେ ବି ହୋଇଛି ଗୋଟିଏ ପିଙ୍କ ବୁଥ୍। ଏଠାରେ ବି ଉଭୟ ପ୍ରିଜାଇଡିଂ ଓ ପୋଲିଂ ଅଫିସର ହେଉଛନ୍ତି ମହିଳା। ସେହିଭଳି କଳାହାଣ୍ଡିରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇ କରାଯାଇଛି ପିଙ୍କ ବୁଥ୍।
ଆସନ୍ତାକାଲି ଭୋଟରମାନେ କେମିତି ଆସି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇ ପୁଣି ଆମର କାର୍ଯ୍ୟକ୍ରମକୁ ସମସ୍ତଙ୍କ ସାହାଯ୍ୟ ଆଉ ସହାନୁଭୂତିରେ ସଫଳ ମଣ୍ଡିତ ହେବ, ସେଥିପାଇଁ ଆମେ ପୂର୍ଣ୍ଣ ଚେଷ୍ଟାରେ ଅଛୁ।
ଦେଖନ୍ତୁ ସାର୍, ଟାଉନ ଭିତରେ ତ ପଡ଼ିଛୁ, ସେତେ ଡର ଯଦିଓ ନାହିଁ, ତଥାପି ଭୟ ଟିକେ ଅଛି ଯେ କେମିତି କରିକି ଭଲରେ ଆମେ ଆମର କାମଟା କରିଦେଇକିନା ଆସିବୁ।
ମତଦାନ ପ୍ରକ୍ରିୟାରେ ମହିଳାଙ୍କ ଭାଗିଦାରୀକୁ ପ୍ରାଥମିକତା। କେବଳ ପୁରୁଷମାନେ ଯେ ମତଦାନ ପ୍ରକ୍ରିୟା ପରିଚାଳନା କରିବେ ତା ନୁହେଁ, ମହିଳାମାନେ ବି ସମାନ ଶକ୍ତି ଓ ନିଷ୍ଠାରେ ଏହି କାର୍ଯ୍ୟ କରିପାରିବେ। ସେଥିପାଇଁ କରାଯାଇଛି ଏହି ସ୍ୱତନ୍ତ୍ର ପିଙ୍କ ବୁଥ୍। ଗଞ୍ଜାମରୁ କୈଳାସ ବେହେରା, ନବରଙ୍ଗପୁରରୁ ହୃଷିକେଶ ମିଶ୍ର ଏବଂ ଭବାନୀପାଟଣାରୁ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କ୍ୟାମ୍ପେନିଂ। ହେମଗିରି ସଭାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କାଳିଆ ଯୋଜନା ବନ୍ଦ ହେବା ପଛରେ ରହିଛି କେନ୍ଦ୍ରର ଷଡ଼ଯନ୍ତ୍ର। ବିକାଶର ଧାରା ବଜାୟ ରଖିବା ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ବିଭିନ୍ନ ସ୍ଥାନରେ ପ୍ରଚାର ଏବଂ ରୋଡ ଶୋରେ କହିଛନ୍ତି ନବୀନ।
କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ର ଚକ୍ରାନ୍ତ କରୁଛି। ସୁନ୍ଦରଗଡ଼ର ହେମଗିରିରେ ନିର୍ବାଚନୀ ପ୍ରଚାରରେ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଏସ୍ସି ଏସ୍ଟି ପିଲାଙ୍କ ବୃତ୍ତି ଟଙ୍କା ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଧାନର ଏମ୍ଏସ୍ପି ଦୁଇଗୁଣା କରିବା ପ୍ରତିଶ୍ରୁତି ଧୂଆଁ ବାଣ। ରାଜ୍ୟରେ ବିକାଶ ଧାରା ବଜାୟ ରଖିବାକୁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବିଜୟୀ ହେବାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହା ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। SC ST ପିଲାଙ୍କ ସ୍କଲାରସିପ୍ କାହିଁକି ବନ୍ଦ ହେଲା?
ଆମେ ଆଶାବାଦୀ, ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀକୁ ପ୍ରଚାର ପାଇଁ ଆସିଛନ୍ତି ଆଉ ନିଶ୍ଚୟ ଲୋକ ଉତ୍ସାହିତ ହେବେ ଆଉ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ଏଠି ଆମର ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ବିଜୟ ହେବାର ସୁନିଶ୍ଚିତ।
ହେମଗିରି ପରେ ତଳସରା ନିର୍ବାଚନ ମଣ୍ଡଳୀର ତିଲେଇକାଣିରେ ବିଧାୟକ ପ୍ରାର୍ଥୀ ଷ୍ଟିଫେନ୍ ସୋରେନଙ୍କ ପାଇଁ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ସାଂସଦ ପ୍ରାର୍ଥୀ ସୁନିତା ବିଶ୍ୱାଳଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ନବୀନ। ଏହାପରେ ହେଲିକପ୍ଟର ଯୋଗେ ଲହୁଣୀପଡ଼ା ବ୍ଲକର ପୁରୁଣାପାଣି ଫୁଟବଲ ପଡ଼ିଆରେ ପହଞ୍ଚିଥିଲେ ବିଜେଡିର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ବଣାଇ ନିର୍ବାଚନୀ ସଭାରେ କେନ୍ଦ୍ରୀୟ ଅବହେଳା ଅଭିଯୋଗ ଆଣିବା ସହ ରାଜ୍ୟର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ କହିଥିଲେ ନବୀନ।
ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ଆପଣମାନେ ସେ ଦାୟିତ୍ୱ ତୁଲାଇବା ପାଇଁ ଚାବିକାଠିଟିକୁ ମୋ ହାତରେ ଦେଇ ଦିଅନ୍ତୁ ଆଉ ମୋତେ ସୁନ୍ଦରଗଡ଼ର ପରିବାରକୁ ସମ୍ଭାଳିବା ଦାୟିତ୍ୱ ମୋତେ ଦେଇ ଦିଅନ୍ତୁ ବୋଲି ମୁଁ ନିବେଦନ କରୁଛି। ଓ ଆସନ୍ତା 18 ତାରିଖ ଦିନ ଦୁଇଟି ଯାକ ଭୋଟ, ଗୋଟିଏ ବିଧାନସଭା ଓ ଗୋଟିଏ ଲୋକସଭା, ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଦେଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇ ବୋଲି ମୋର ନିବେଦନ ରହିଲା।
ସୁନ୍ଦରଗଡ଼ର ବିଭିନ୍ନ ବ୍ଲକରେ ନିର୍ବାଚନୀ ସଭା ପରେ ରାଉରକେଲା ଏବଂ ରଘୁନାଥପାଲିରେ ବିଶାଳ ରୋଡ୍ ଶୋ କରିଥିଲେ ନବୀନ। ରାଉରକେଲା ଏୟାର ଷ୍ଟ୍ରିପ୍ରୁ ବାହାରି ଛେଣ୍ଡ, ବାସନ୍ତୀ କଲୋନୀ, ଗୋପବନ୍ଧୁପଲ୍ଲୀ, ମଧୁସୂଦନପଲ୍ଲୀ, ରିଙ୍ଗ ରୋଡ୍, ବିଶ୍ରା ଛକ, ମେନ୍ ରୋଡ୍, ଏସ୍ଟିଆଇ ଦେଇ ଫର୍ଟିଲାଇଜର ପର୍ଯ୍ୟନ୍ତ ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ରାଲି। ସୁନ୍ଦରଗଡ଼ରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ସୁଜିତ ଶାହ ଏବଂ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ, ଗଞ୍ଜାମ ଏବଂ ନୟାଗଡ଼ରେ ବିଜେପିର ବିଜୟ ସଂକଳ୍ପ ସମାବେଶ, ଯେଉଁଠି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟ ସରକାରଙ୍କ ପାଇଁ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହୋଇଛି ଓଡ଼ିଶା। କ୍ଷମତାକୁ ଆସିଲେ ନୟାଗଡ଼ରେ ଖୋଲିବ ଚିନିକଳ। ସେହିପରି ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀମାନେ କରିଛନ୍ତି ଜୋରଦାର ପ୍ରଚାର।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ରାଜ୍ୟ ସରକାରଙ୍କ ପାଇଁ ସାରା ରାଜ୍ୟବାସୀ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହେଉଛନ୍ତି। ପିଏମ୍ କିଷାନ ଯୋଜନା ପାଇଁ ତାଲିକା ପଠାଉନାହାନ୍ତି ରାଜ୍ୟ ସରକାର। ରାଜ୍ୟରେ କେନ୍ଦ୍ରୀୟ ଯୋଜନା ଲାଗୁ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ନରେନ୍ଦ୍ର ମୋଦି ବଜେଟରେ ଟଙ୍କା ରଖିଲେ। 12 କୋଟି ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ବ୍ୟାଙ୍କ ଖାତାରେ ପହଞ୍ଚେଇବାର ଯୋଜନା କଲେ। ଓଡ଼ିଶାର ଚାଷୀମାନେ ପାଇଲେ ଭାଇମାନେ? ପାଇଲେ ଭାଇମାନେ? ନବୀନ ବାବୁ ତାଲିକା ପଠଉନାହାନ୍ତି। 45 ଲକ୍ଷ ଲୋକ ପାଇବେ। 5 ଏକରରୁ କମ ଜମି ଥିବା ଲୋକ ଓଡ଼ିଶାରେ 45 ଲକ୍ଷ ଅଛନ୍ତି। 45 ଲକ୍ଷ ଲୋକ ଚାଷ କରୁଥିବା ଲୋକ 6000 ଟଙ୍କା କିଷାନ ଯୋଜନାରେ ସୁବିଧା ପାଇବେ। ନବୀନ ବାବୁ ତାଲିକା ପଠଉନାହାନ୍ତି।
ବୌଦ୍ଧ ପରେ କନ୍ଧମାଳର ଜି ଉଦୟଗିରିରେ ଏକ ସମାବେଶକୁ ସମ୍ବୋଧନ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେଠାରେ ମଧ୍ୟ ସେ ରାଜ୍ୟ ସରକାରଙ୍କ ବିଫଳତା ବଖାଣିଥିଲେ। ପରେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର କୁଲାଡ଼ରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଦଶପଲ୍ଲାରେ ଅନୁଷ୍ଠିତ ସମାବେଶରେ ଯୋଗଦେଇ ଧର୍ମେନ୍ଦ୍ର କହିଥିଲେ ଯେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଲେ ନୟାଗଡ଼ରେ ବନ୍ଦ ହୋଇପଡ଼ିଥିବା ଚିନିକଳ ପୁଣି ଥରେ ଚାଲୁ କରାଯିବ। ଆଖୁ ରସରୁ ଡିଜେଲ ପ୍ରସ୍ତୁତ ପାଇଁ ନୟାଗଡ଼ରେ ଏକ କାରଖାନା ପ୍ରତିଷ୍ଠା ହେବ।
ନୟାଗଡ଼ର ଚିନି କଳ ବନ୍ଦ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ସରକାର ହେଲେ ନୟାଗଡ଼ର ଚିନି କଳକୁ ପୁନରୁଦ୍ଧାର କରାଯିବ। ପେଟ୍ରୋଲ ଡିଜେଲ ତିଆରି ପାଇଁ ଏଥନଲ କାରଖାନା ଲଗାଯିବ। ଏ ଅଞ୍ଚଳ ଚାଷୀମାନଙ୍କର ଅର୍ଥନୀତି ପୁନର୍ବାର ଆଖୁ ଆଧାରିତ ହେଉ।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଭାଗୀରଥୀ ପ୍ରଧାନ।
ବିକାଶକୁ ଯଦି ବିଚାର କରାଯିବ, 19 ବର୍ଷର ନବୀନ ପଟ୍ଟନାୟକ ସରକାର ବିକାଶ ଏଠି ଶୂନ ହେଇଛି। ଆପଣ ନିଜେ ଦେଖିଛନ୍ତି ଏ ଅଞ୍ଚଳର ଜଳସେଚନ, କୃଷିର ବିକାଶ ଏସବୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଅଛି। ଲୋକଙ୍କର ସ୍ୱତଃ ସମର୍ଥନ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଜେପି ପାଇଁ ଆସିଛି।
ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଜୋରଦାର ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ। ଆସନ୍ତା 18 ତାରିଖରେ ଦ୍ୱିତୀୟ ଓ 23 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। Bureau report, News 18 Odia.
Brake ପରେ ସ୍ୱାଗତ। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଜମୁଛି ପ୍ରଚାର। ଗଞ୍ଜାମ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି କରିଥିଲା ବିଶାଳ ମହିଳା ସମାବେଶ, ଯେଉଁଥିରେ ସାମିଲ ହୋଇଥିଲେ ପାଖାପାଖି 30,000 ମହିଳା। ଯେଉଁଠି ଆସିକା ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ ଭୋଟ ନିବେଦନ କରିଥିଲେ। ସେପଟେ ତାଳଚେର, ଖୋର୍ଦ୍ଧା, ବରଗଡ଼ରେ ଜମିଥିଲା ପ୍ରଚାର।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପୁରୁଷୋତ୍ତମପୁରରେ ବିଜେଡି ପକ୍ଷରୁ କରାଯାଇଥିଲା ବିଶାଳ ମହିଳା ସମାବେଶ। ଯୋଗ ଦେଇଥିଲେ ବିଭିନ୍ନ ଗାଁର 20ରୁ 30 ହଜାର ମହିଳା। ଏହି ଅବସରରେ ପ୍ରାର୍ଥୀମାନେ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହ କରିଥିଲେ ଭୋଟ ଭିକ୍ଷା। ଆସିକା ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ ପ୍ରଚାର ଜୋରଦାର କରିଥିଲେ। ପୁରୁଷୋତ୍ତମପୁରଠାରେ ଆୟୋଜିତ ସଭାରେ ଯୋଗଦେବା ସହ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଲୋକଙ୍କୁ ଭେଟିବା ସହ କରିଥିଲେ ଭୋଟ ନିବେଦନ।
ମା ମାନଙ୍କର, ମହିଳା ମା ମାନଙ୍କୁ ଦେଖି ବହୁତ ଖୁସି, ତାଙ୍କୁ ଧନ୍ୟବାଦ। ସେମାନଙ୍କର ସେବା କରି କରି ଆଜିକି 40 ବର୍ଷ ହେଲା ମହିଳା ମା ମାନଙ୍କ ସହିତ ମୁଁ ଅଛି ଆଗକୁ ଆଣିବା ପାଇଁ।
ଇଏ ହେଉଛି ସମର୍ଥନ ନବୀନ ପଟ୍ଟନାୟକଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ନୀତି ପାଇଁ, ନବୀନ ପଟ୍ଟନାୟକଙ୍କର ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ରହିଛି, ମହିଳାମାନେ ସେଇଥିରେ ଯେଉଁ ସଶକ୍ତିକରଣ ହେଇଛନ୍ତି ଦୀର୍ଘ 19 ବର୍ଷ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ମହିଳାମାନେ ଆସୁଛନ୍ତି।
ତାଳଚେର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର କରିଛନ୍ତି ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନ। ସମର୍ଥକଙ୍କ ସହ ଗାଁ ଗାଁ ବୁଲିବା ସହ ଲୋକଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। ବିଗତ ଦିନମାନଙ୍କରେ ଅଧୁରା ରହିଥିବା କାମ ପୂରା କରିବା ସହ ତାଳଚେରବାସୀଙ୍କୁ ପ୍ରଦୂଷଣ ମୁକ୍ତ କରିବା, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗ ବାବା ଧବଳେଶ୍ୱରଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଖୋର୍ଦ୍ଧା ପୌର ପରିଷଦର 4ଟି ୱାର୍ଡରେ ବୁଲି ପ୍ରଚାର କରିଥିଲେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ବିଧାନସଭା ପ୍ରାର୍ଥୀ ଜ୍ୟୋତିରିନ୍ଦ୍ର ନାଥ ମିତ୍ର। ହଜାର ହଜାର ବିଜେଡି ସମର୍ଥକଙ୍କ ସହ ପଦଯାତ୍ରାରେ ଯିବା ସହ ଖୋର୍ଦ୍ଧାରେ ବାକି ରହିଥିବା ଜନକଲ୍ୟାଣକାରୀ କାମ ପୂରଣ ହେବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ। ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀ ପାଇଁ ଜୋରଦାର ହୋଇଛି ପ୍ରଚାର। ବିଜେଡି ପ୍ରାର୍ଥୀ ତଥା ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଓ ତାଙ୍କ ସାନଭାଇ ସୁବ୍ରତ ସିଂ ସମର୍ଥକମାନଙ୍କ ସହ ମାରାଥନ ପ୍ରଚାର କରୁଥିବା ବେଳେ ଶକ୍ତିମନ୍ତ୍ରୀଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ପ୍ରାର୍ଥୀ ସରୋଜ ମହାପାତ୍ର କରୁଛନ୍ତି ପ୍ରଚାର। ଭଟଲି ଆମ୍ବାଭୁନା ବ୍ଲକ ଅଞ୍ଚଳରେ ଘରକୁ ଘର ବୁଲି କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ଆମର ତ ବିକାଶ ହେଉଛି ପ୍ରଥମ ମୁଦ୍ଦା। ବିକାଶ କ୍ଷେତ୍ରରେ ଯାହା କିଛି ଖୋର୍ଦ୍ଧା ମାଟି ପାଇଁ କାମ ବାକି ଅଛି, ତାକୁ ନିଶ୍ଚୟ ପୂରଣ କରାଯିବ।
କଂଗ୍ରେସର ଇସ୍ତେହାର ଅଛି ଯେ ସମଗ୍ର ଚାଷୀ, ଓଡ଼ିଶାର ସମସ୍ତ ଋଣଗ୍ରସ୍ତ ଚାଷୀ ଗୋଟେ ଦିନରେ ଗୋଟେ ସମୟରେ ଋଣମୁକ୍ତ ହେବେ। ଧାନର ମୂଲ୍ୟ ଯେନ୍ 2600 ଟଙ୍କା ପ୍ରତି କୁଇଣ୍ଟାଲ ରଖାହେଇଛେ, ସେଟା ବି ଚାଷୀମାନେ ହୃଦବୋଧ କରିସାରିଲେନ।
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଜମୁଛି ପ୍ରଚାର। ଦଳବଳ ନେଇ ଘର ଘର ବୁଲୁଛନ୍ତି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ଆଜିର ବିଗ୍ ଫାଇଟ୍ ସେଗମେଣ୍ଟରେ ଜଗତସିଂହପୁର ଲୋକସଭା କ୍ଷେତ୍ର।
ରାଜଶ୍ରୀ ବନାମ ବିଭୁ, ବିଜେଡି ବନାମ ବିଜେପି। ଜଗତସିଂହପୁର ଲୋକସଭା କ୍ଷେତ୍ରରେ ହେବ ଦମଦାର ଫାଇଟ୍। ତିର୍ତ୍ତୋଲ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଏଥର ଜଗତସିଂହପୁର ପାଇଁ ଫିଟ୍ କରିଛନ୍ତି ନବୀନ। 2014ରେ ସିଧାସଳଖ ଇଲେକ୍ସନରେ ଏଣ୍ଟ୍ରି ମାରି ଜିଲ୍ଲା ବିଜେଡି ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ ରାଜଶ୍ରୀ। ଏଥର ଲୋକସଭା କ୍ଷେତ୍ରରେ ଲଢ଼େଇ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ। 2009ରେ ସିପିଆଇରୁ ଲଢ଼ି ବାଜିମାତ କରିଥିବା ବିଭୁ 2014ରେ କଂଗ୍ରେସ ଟିକେଟରୁ ଲଢ଼ି ପରାଜୟର ମୁହଁ ଦେଖିଥିଲେ। ଏଥର ଶେଷ ମୁହୂର୍ତ୍ତରେ ଦଳ ବଦଳାଇ ବିଜେପିରୁ ଟିକେଟ ପାଇଛନ୍ତି ବିଭୁ। କଂଗ୍ରେସ ଏଥର ପ୍ରାର୍ଥୀ କରିଛି ଦଳର ବରିଷ୍ଠ ନେତା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ପ୍ରତିମା। ପିସିସି ପୁନର୍ଗଠନ ପରେ ଶକ୍ତି ଫେରି ପାଇଥିବା କଂଗ୍ରେସ ଏଥର ବିଜୟର ଆଶା ଛାଡ଼ିନି।
କାହା ସହିତ ମୋର ଲଢ଼େଇ କରିବାର ନାହିଁ। ମୋ ନିଜ ସହିତ ମୁଁ ନିଜେ କେମିତି ଲୋକଙ୍କ ସାମ୍ନାକୁ ଯିବି ଏବଂ ଆମେ ଲୋକଙ୍କୁ ଯେଉଁ ଆମେ ଯୋଜନା ଗୁଡ଼ିକ ମୁଖ୍ୟମନ୍ତ୍ରୀ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ତାକୁ ନେଇକି ଉପସ୍ଥାପନ କରିବୁ ଏବଂ ଆମେ ଆମର ନିଜ ସହିତ ଆମେ ନିଜେ ଲଢ଼ୁଛୁ କହିଲେ ଚଳେ। ଆମେ ଏଠି ଆମର ବିରୋଧୀ ପ୍ରାର୍ଥୀ କେହି ନାହାନ୍ତି କହିଲେ ଚଳେ।
ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସେମାନେ ନିଷ୍ଠାର ସହ କାମ କରୁଛନ୍ତି ଏବଂ ଦଳମତ ନିର୍ବିଶେଷରେ ଲୋକମାନଙ୍କର ଯେଉଁଭଳି ଭାବରେ ମୋ ପ୍ରତି ସମର୍ଥନ ରହିଛି, ନିଶ୍ଚିତ ଭାବରେ ମୁଁ ବିଜୟ ଲାଭ କରିବି, ଏ ଦୃଢ଼ ଆଶା ମୋର ରହିଛି।
ମୁକାବିଲା ନିଶ୍ଚୟ କରୁ। ସବୁ ତ ସମସ୍ୟା ଗୁଡ଼ା ବହୁତ ସମସ୍ୟା ଯୁଆଡ଼େ ବି ଯାଉଛି, ସମସ୍ତ ପ୍ରକାର ସମସ୍ୟା, ନାରୀ ନିର୍ଯାତନା ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବେକାରୀ ସମସ୍ୟା ହେଉ, ସେ ସବୁକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବି ଆଉ ଆଶା ବିଶ୍ୱାସ ଲୋକ ବି ଯିବେ, ଗ୍ରହଣ କରିବେ। 100କୁ 100 ତ ଜିତିବାର ଆଶା ରଖିଛି।
ଅଡି କାରରେ ଆସିଲେ, ଟଙ୍କା ବସ୍ତା ଫୋପାଡ଼ି ଫେରାର ହୋଇଗଲେ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ବିଶ୍ରା ଥାନା ଅନ୍ତର୍ଗତ ମହିପାଣି ଅଞ୍ଚଳରୁ ଆଜି 27,50,000 ଟଙ୍କା ଜବତ କରିଛି ନିର୍ବାଚନୀ ଫ୍ଲାଇଂ ସ୍କ୍ୱାଡ୍। ଚେକିଂ କରୁଥିବା ସମୟରେ ଏକ ବିନା ନମ୍ବରର ଅଡି କାରର ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଫ୍ଲାଇଂ ସ୍କ୍ୱାଡ୍। ତେବେ ଏହା ଜାଣିପାରି 27,50,000 ଟଙ୍କା ଭରିଥିବା ଏକ ବସ୍ତାକୁ ଫୋପାଡ଼ି ଦେଇ ଝାଡ଼ଖଣ୍ଡ ଆଡ଼କୁ ଜୋରରେ ଗାଡ଼ି ଚଳାଇ ଫେରାର ହୋଇଯାଇଥିଲେ ଦୁଇ ଜଣ। ଫ୍ଲାଇଂ ସ୍କ୍ୱାଡ୍ ଗୋଡ଼ାଇଥିଲେ ମଧ୍ୟ ଏମାନଙ୍କୁ ଧରିପାରିନଥିଲା। ଝାଡ଼ଖଣ୍ଡ ଅଞ୍ଚଳରୁ ନିର୍ବାଚନ ପାଇଁ ଟଙ୍କା ଆସୁଥିବା ନେଇ ସନ୍ଦେହ କରାଯାଉଛି। ଜବତ ଟଙ୍କାକୁ ଟ୍ରେଜେରୀରେ ଡିପୋଜିଟ୍ କରାଯାଇଛି। ସମୟ ଶେଷ ହୋଇଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।